ମିଞ୍ଜ ପେଟ୍ରୋଲ ପମ୍ପରେ ସଶସ୍ତ୍ର ଡକାୟତି। ଚାରି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଫାଙ୍କା ଗୁଳି ଚାଳନା କରିଥିଲେ। ଏହାସହ କ୍ୟାସ୍ କାଉଣ୍ଟର ମଧ୍ୟକୁ ପଶି ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ମୁଣ୍ଡରେ ପିସ୍ତଲ ଲଗାଇ ଏହି ଡକାୟତ କରି ଫେରାର ହୋଇଯାଇଛନ୍ତି। ଏନେଇ ପେଟ୍ରୋଲ ପମ୍ପ ମାଲିକ ଟାଉନ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ନେଇ ତଦନ୍ତ ଆରମ୍ଭ କରିବା ସହ କ୍ୟାସ୍ କାଉଣ୍ଟର ନିକଟରୁ ଏକ ଅଫୁଟା ଗୁଳିକୁ ଜବତ କରିଛନ୍ତି। ଏହାସହ ରାସ୍ତା କଡ଼ରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିଛନ୍ତି ପୋଲିସ। ତେବେ ପେଟ୍ରୋଲ ପମ୍ପ ସିସିଟିଭିରେ କେତେକ ଦୁର୍ବୃତ୍ତଙ୍କ ଫଟୋ ଥିବା ଜଣାପଡ଼ିଛି। ପୋଲିସ ସେହି ସବୁ ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି।
ଘଟଣାଟି ଆମର 9:30ରୁ 10ଟା ଭିତରେ, 9:45, ଅନୁମାନିକ 9:45ରୁ ସେପଟେ ହେଇଛି, ଡକାୟତି ହେଇଛି। ଚାରି ପାଞ୍ଚ ଜଣ ଖଣ୍ଡେ ଆସିଥିଲେ। ଆସିକି ସେମାନେ ବନ୍ଧୁକ ମୁନରେ ବ୍ଲାଙ୍କ ଫାୟାରିଂ କରି କାଚ ଫାଚ ଭାଙ୍ଗି ସିସିଟିଭି କ୍ୟାମେରାର ତାର ଫୁଟେଜ୍ ନେଇକି, ଫୁଟେଜ୍ ସିସିଟିଭିର ୱାଇଫାଇ ରାଉଟର ନେଇକି ପଳେଇଛନ୍ତି। କ୍ୟାସ୍ ଆନୁମାନିକ ତ କାଉଣ୍ଟିଂ ଚାଲିଛି, କଲା ପରେ ଆମାଉଣ୍ଟଟା ଜଣାପଡ଼ିବ। ପାଖାପାଖି ସେ 1.5-2 ଲକ୍ଷ ଭିତରେ। ଏବେ ଯାଇଥିଲୁ, ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ ରିପୋର୍ଟ କରିକି ଆସିଛୁ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।